ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଛକରୁ ଭୁତିଆରବାହାଲ ଯିବା ରାସ୍ତାରେ ଗାଇବାହାଲ ଗାଁ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏକ ଦ୍ରୁତଗତି ଟ୍ରଲର ଟ୍ରକ ସହ ବାଇକ୍ର ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ଶରୀର ଦୁଇ ଖଣ୍ଡ ହୋଇ ମୁଣ୍ଡ 10 ଫୁଟ ଦୂରରେ ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି 45 ବର୍ଷୀୟ ସରିଫ ଶାହ। ସେ ସଇଁତଲା ଅଞ୍ଚଳରେ ଥିବା ଏକ ବେସରକାରୀ କମ୍ପାନୀରେ କାମ କରୁଥିଲେ ଏବଂ ସନ୍ଧ୍ୟାରେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣା ସମ୍ପର୍କରେ ସୂଚନା ମିଳିବା ସହିତ ଦେଓଗାଁ ପୋଲିସ ଓ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇ ଶରୀରକୁ ଆୟତ୍ତ କରିଥିଲେ ଏବଂ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
मेरा नाम समीउल्लाह, मेरा बड़ा भाई शरीफ शाह, जो कि सैंतला में दुकान था स्टील का, वहाँ से शाम के टाइम लौट रहे थे। अचानक एक ट्रक वाला उनको धक्का दे दिया और कम से कम 400 मीटर उनको खींच ले गया, जिससे उनका देहांत हो गया। और उनकी दो ठो लड़की का शादी करना था, मैं 4 महीना बाद उनके लड़कियों का शादी है। मैं सरकार से अनुरोध करना चाहता हूँ कि उन लड़कियों के लिए कुछ सहायता प्रदान।
उनका नाम क्या था? कितना साल की?
शरीफ शाह।
हाँ, क्या?
ट्रक मालिक उनका शरीफ शाह।
कितना उम्र के होंगे?
लमसम 40, 50 उम्र, 50 साल उम्र हो गया।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।